ଧର୍ମଶାଳାରେ 30 ବର୍ଷ ହେଲା ଗୋଟେ ପାରିବାରିକ ରାଜନୀତି ଗୋଟେ ଦଳ ଦ୍ୱାରା ଚାଲିଥିଲା। ସେ ଦଳର ପାରିବାରିକ ରାଜନୀତିରେ କେବଳ ଧର୍ମଶାଳାରେ ଖଣି ପାଣି ଦୁର୍ନୀତି, ବ୍ଲକର ଥିବା ସମସ୍ତ ପ୍ରକଳ୍ପ ଦୁର୍ନୀତି, ଏଇଟା ଓଡ଼ିଶା ସାରା ନୁହେଁ, ଓଡ଼ିଶା ବାହାରେ ବି ଏଇଟା ଚର୍ଚ୍ଚାର ବିଷୟ ଥିଲା। ଧର୍ମଶାଳାରେ ଥିବା ରାଜସ୍ୱ ଖଣିକୁ ନେଇକି ଏବଂ ବ୍ଲକର ଦୁର୍ନୀତି ଏବଂ ସମସ୍ତ ପ୍ରକଳ୍ପ, ସେ RD department ହଉ, R&B department, ସମସ୍ତ ପ୍ରକଳ୍ପରେ ଆଜ୍ଞା କେବଳ ଦୁର୍ନୀତି ଦୁର୍ନୀତି ଥିଲା। ଆପଣ ତ୍ରାହି ତ୍ରାହି ଡାକି ଧର୍ମଶାଳା ଲୋକମାନେ ସମସ୍ତେ ପରିବର୍ତ୍ତନ କରିଥିଲେ ଏବଂ ଏ ବିଜୟଟି ହେଇଥିଲା ଧର୍ମଶାଳାର ସାଧାରଣ ଜନତାଙ୍କର ଗୋଟେ ବିଜୟଟି ହେଇଥିଲା। ଏ ବିଜୟ ପରେ ଯେଉଁ ଭାରସାମ୍ୟ ମୋତେ ସେମାନେ ଦେଇଥିଲେ, ସେଇ ଭାରସାମ୍ୟରେ ମୁଁ ଏବେ ସମସ୍ତ ବ୍ଲକ ଏବଂ ସମସ୍ତ କନସର୍ନ ଡିପାର୍ଟମେଣ୍ଟ ଏବେ ରିଭ୍ୟୁ କଲା ପରେ ସବୁଠୁ ଚର୍ଚ୍ଚାର କଥା, ଧର୍ମଶାଳା ବ୍ଲକରେ ଆମେ ଗୋଟେ ରିଭ୍ୟୁ କଲା ପରେ ଆପଣମାନେ ସେ ଏ ନ୍ୟୁଜ୍ଟି ଯେତେବେଳେ ଓଡ଼ିଶାବାଲା ଦେଖିବେ ଓଟିଭି ମାଧ୍ୟମରେ, ଏଇଟା ଗୋଟେ ଚଞ୍ଚଲ୍ୟ ନ୍ୟୁଜ୍ ହେବ। କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଛି, ପ୍ରକଳ୍ପକୁ ସେମାନେ ସେମିତି ଛାଡ଼ି ଦେଇଛନ୍ତି। ତାଙ୍କର ବିଜୁ ଜନତା ଦଳରେ ଥିବା ପୋଷ୍ଟରେ ଜଣେ ନାରୀ ମହିଳା, ତାଙ୍କୁ ଦିଆହେଇଛି ଢାବା କରିବା ପାଇଁ। ସେ ଗୋଟେ ସେଥିରେ ଢାବାଟେ କରିଛନ୍ତି, ଗୋଟେ ଆଇସୋଲେଟେଡ଼ ଗୋଟେ ହାଇଫାଇ ଢାବା କରିଛନ୍ତି। ସେ ଢାବାଟାରେ ଆଜ୍ଞା କୋଠରୀ ବି କରାହେଇଛି, ରୁମ୍ କରାହେଇଛି। ସେଠି ଯାହା ଆମେ ଶୁଣିବାକୁ ମିଳୁଛି, ପୂର୍ବତନ ଯେଉଁ କହିଲେ ଥିଲେ, ସେଠି ସବୁ ତାଙ୍କର ସବୁ ରଙ୍ଗୀନ କାର୍ଯ୍ୟକ୍ରମ ହୁଏ। ତେଣୁ ସେ ଜାଗାରେ ତାଙ୍କର କେଉଁଠି ତାଙ୍କର ଲୋକ ଆସିବେ, ବସା ଉଠା ହେବ, କାହାକୁ ପଇସା ଡିଷ୍ଟ୍ରିବ୍ୟୁସନ୍ ହେବ, ସବୁ ଏଇ କାର୍ଯ୍ୟ ହୁଏ। ତେଣୁ ଏଇଟା ଆପଣମାନେ ଦେଖିଥିବେ, କାଲି କିଛି ନ୍ୟୁଜ୍ ପେପରରେ ବାହାରିଛି ଏବଂ ଆପଣମାନଙ୍କ ବୁମ୍ ବି ଯାଇକି ସେଠି ବୁଲାନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କ ଓଟିଭି କି ମୁଁ ମଧ୍ୟ ନିମନ୍ତ୍ରଣ କରୁଛି, ଆସନ୍ତୁ ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ ଯାଜପୁର ଅନ୍ୟାନ୍ୟ ଜାଗା ଏବଂ ଧର୍ମଶାଳାରେ ଥିବା ପାହାଡ଼ ଖଣି ଦୁର୍ନୀତି, ଯେଉଁଠି ଆପଣମାନଙ୍କ ବିଗତ ଦିନରେ ଆପଣଙ୍କ ଓଟିଭି ମାଧ୍ୟମରେ ମୁଁ କହିଥିଲି 275 ଟଙ୍କା କୋଟି ଟଙ୍କାର, 295 କୋଟି ଟଙ୍କାର ଖଣି ମାଫିଆଙ୍କ ଉପରେ ଯେଉଁ ଫାଇନ୍ ହେଇଛି, ଆଜିକି 2 ବର୍ଷ ହେଇଗଲାଣି, ଟଙ୍କାଟେ କଲେକ୍ସନ୍ କରାହେଉନି। ଏମିତି ଦୁର୍ନୀତି ଅଛି। ଆମେ ବହୁତ ପ୍ରଚେଷ୍ଟା କରୁଛେ ଦୁର୍ନୀତିକି ଉଡ଼େଇ ଦେବା ପାଇଁ। ହେଲେ ଦୁର୍ନୀତିକି ପର୍ଦ୍ଦାଫାଶ କରି ତା'ର ଯେତିକି ସବୁ କିଛି ଦୋଷୀ ଅଛନ୍ତି, ତାଙ୍କୁ ଦୋଷାଗାରରେ ତାଙ୍କୁ ନିଶ୍ଚୟ ଦଣ୍ଡିତ କରିବା ପାଇଁ। ତେଣୁ ଧର୍ମଶାଳାର ପରିସ୍ଥିତି ଯାହା କରିଥିଲେ 30 ବର୍ଷରେ, ସେ ଶୋଚନୀୟ ପରିସ୍ଥିତି ଥିଲା।